ଗତ ମଙ୍ଗଳବାର ସରିଛି ଉପରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଭାରତର ନୂତନ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏଥିରୁ ଦୂରେଇ ରହିଥିଲା ବିଜେଡି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ଭୋଟ ଦେବାରୁ ଦୂରେଇ ରହିବା ନିଷ୍ପତ୍ତିକୁ ପୂର୍ବତନ ସାଂସଦ ତଥାଗତ ଶତପଥୀ ରାଜନୈତିକ ଆତ୍ମହତ୍ୟା ଭାବରେ ବର୍ଣ୍ଣନା କରିଛନ୍ତି। ଖାଲି ସେତିକି ନୁହଁ, ବିଜେଡିର ଏକ୍ସପାୟରି ଡେଟ୍ ସରିଗଲାଣି କହି କଡ଼ା ସମାଲୋଚନା କରାଇବା ସହ ତଥାଗତ ନିଜ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ସମାଲୋଚନା କରି ଲେଖିଛନ୍ତି, ଗତକାଲି ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ନ ଦେବା ନିଷ୍ପତ୍ତି ନେଇ ଓଡ଼ିଶାର ବିଜୁ ଜନତା ଦଳ ଏହାର ସମ୍ପୂର୍ଣ୍ଣ ରାଜନୈତିକ ଅସ୍ତିତ୍ୱକୁ ହରାଉଛି। ଯାହା କିଛି ବାକି ଥିଲା ତାହା ନଷ୍ଟ କରିଦେଇଛି। 2024 ଲୋକସଭା ନିର୍ବାଚନରେ ଖାତା ଖୋଲିପାରିନଥିବା ଏହି ଆଞ୍ଚଳିକ ଦଳଟିର ରାଜ୍ୟସଭାରେ 7 ଜଣ ସାଂସଦ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାର ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରାଜନୈତିକ ଅସ୍ତିତ୍ୱ ହରାଉଛି। ଯାହା କିଛି ଅସ୍ତିତ୍ୱ ବାକି ଥିଲା ସେ ସବୁ ହରାଉଛି। ଗତକାଲି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭାଗ ନେଲା ନାହିଁ। ବିଜେଡିର 7 ରାଜ୍ୟସଭା ସାଂସଦ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଲେ ନାହିଁ। ଏନ୍ଡିଏ ଓ ୟୁପିଏ ଠାରୁ ସମଦୂରତା ଦ୍ୱାହି ଦେଇ ନବୀନ ପଟ୍ଟନାୟକ ଏପରି ନିଷ୍ପତ୍ତି ନେଇଛନ୍ତି। ଦଳ ଭିତରର ଲୋକଙ୍କ ଅନୁସାରେ ଅଧିକାଂଶ ବରିଷ୍ଠ ବିଜେଡି ନେତା ଲୋକଙ୍କୁ ଏକ ବାର୍ତ୍ତା ପଠାଇବା ଏବଂ ବିଜେପି କ୍ଷମତାରେ ଥିବା ରାଜ୍ୟ ରାଜନୀତିରେ ପ୍ରାସଙ୍ଗିକ ରହିବା ପାଇଁ ଏନ୍ଡିଏ ପ୍ରାର୍ଥୀଙ୍କ ବିରୁଦ୍ଧରେ ଭୋଟ ଦେବାକୁ ପସନ୍ଦ କରିଥିଲେ। କିନ୍ତୁ ଶେଷ ନିଷ୍ପତ୍ତି ନବୀନଙ୍କ ଉପରେ ଛାଡ଼ି ଦେଇଥିଲେ, ଯିଏ ଦିଲ୍ଲୀରେ ଦଳର ସାଂସଦମାନଙ୍କୁ ଭେଟିବା ପରେ ଭୋଟ ଦେବାରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଥିଲେ। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ଏହା ଜାତୀୟ ସ୍ତରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ବ୍ଲକଠାରୁ ସମଦୂରତା ବଜାୟ ରଖିବା ଦଳର ନୀତିର ଏକ ଅଂଶ। ସେ ଆହୁରି ମଧ୍ୟ କହିଛନ୍ତି, ଆମ ସମ୍ପୂର୍ଣ୍ଣ ଧ୍ୟାନ ରାଜ୍ୟ ଏବଂ ଏହାର 4.5 କୋଟି ଲୋକଙ୍କ ବିକାଶ ଉପରେ ରହିଛି। ତେବେ ଏଠାରେ ସମସ୍ୟା ଥିଲା ଯେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କୁ ସମର୍ଥନ କରିବା ଦ୍ୱାରା ଦଳର କୌଣସି ଲାଭ ହୋଇନଥାନ୍ତା। ବିରୋଧୀ ଦଳ ଭୋଟ ଦାନରୁ ଦୂରେଇ ରହିବାର ନିଷ୍ପତ୍ତିକୁ ଏନ୍ଡିଏ ପ୍ରାର୍ଥୀଙ୍କୁ ଏକ କୌଶଳଗତ ସମର୍ଥନ ବୋଲି କହିଥିଲେ, ଯାହାକୁ ଅତୀତରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ଏକ ଅନୌପଚାରିକ ସହଯୋଗୀ ଭାବେ ଅଭିହିତ କରାଯାଇଥିଲା। ଅନେକ ଏହାକୁ କେନ୍ଦ୍ର ସରକାରଙ୍କ ପ୍ରତି ବିଜେଡି ଢଳିବା ନେଇ ଦଳ ମଧ୍ୟରେ ବୃଦ୍ଧି ପାଉଥିବା ଅସନ୍ତୋଷକୁ ପରିଚାଳନା କରିବା ପାଇଁ ଏକ ସୁଚିନ୍ତିତ ରଣନୀତି ଭାବରେ ଦେଖନ୍ତି, ଯାହାକୁ 2024 ବିଧାନସଭା ନିର୍ବାଚନରେ ପରାଜୟର ଏକ ପ୍ରମୁଖ କାରଣ ଭାବେ ବିବେଚନା କରାଯାଇଥିଲା। ତେବେ 2022 ମସିହାରେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନ୍ଡିଏକୁ ସମର୍ଥନ କରିଥିଲା। Bureau report, TS news Odia.